ମୁଖ୍ୟତଃ ଦୁଇଟି କାରଣ କୁହାଯାଉଛି, ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଆକ୍ରମଣକାରୀ ଯେଉଁ ଦେଶମାନେ ରହିଛନ୍ତି ସେମାନଙ୍କ ଉପରେ ହୁଏତ ଇରାନ ଗୋଟିଏ ରାଜନୈତିକ ଚାପ ପକାଇପାରେ। ଆମେ ସମସ୍ତେ ଜାଣିଛେ ଯେ ଆମେରିକା ହେଉଛି ଗୋଟେ ସୁପର ପାୱାର ଏବଂ ଆମେରିକା କେବେ ବି ଇରାନର ଯେଉଁ ସର୍ତ୍ତ ରହିଛି ତାକୁ ମାନିନେବ ଇଏ ହୁଏତ ବିଶେଷଜ୍ଞମାନେ ଆକଳନ କରୁନଥିଲେ। ଇରାନକୁ ହୁଏତ ଆମେରିକା ସମର୍ଥନ କରିବ ନାହିଁ ବା ତାର ସର୍ତ୍ତକୁ ମାନିବ ନାହିଁ। କିନ୍ତୁ ଯଦିଓ ଆମେରିକା ତରଫରୁ ସିଜଫାୟାର ଘୋଷଣା କରାଗଲା, ଅର୍ଥାତ୍ ଆମେ ଇନଡାଇରେକ୍ଟଲି କହିବା କି ଆମେରିକାର, କ୍ଷମା କରିବେ କି, ଇରାନର ଗୋଟେ ବଡ଼ ଭିକ୍ଟ୍ରି ହେଲା। ତ ଇରାନ ଏଠି ଆଉ ଟିକେ ପାଦ ଆଗକୁ ଯାଇଛି, ଯେଉଁ ଆକ୍ରମଣକାରୀ ଦେଶଗୁଡ଼ିକ ରହିଛନ୍ତି ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ରାଜନୈତିକ ଚାପ ସୃଷ୍ଟି କରିବା ପାଇଁ ଏପରି ଗୋଟେ ପଦକ୍ଷେପ ନେଇପାରେ ଏବଂ ଯୁଦ୍ଧଜନିତ କ୍ଷତିର ଭରଣା ପାଇଁ ଇଏ ମୂଲଚାଲ ମଧ୍ୟ ହୋଇପାରେ। ଯଦିଓ ଇରାନ ଯେଉଁ ସର୍ତ୍ତ ରଖିଛି କି ଯେତିକି ପରିମାଣର ଆମେରିକା କ୍ଷତି କରିଛି ଇରାନରେ କ୍ଷେପଣାସ୍ତ୍ର ମାଡ଼ରେ ବା ବାଲିଷ୍ଟିକ୍ ମିସାଇଲରେ, ତାର ସମସ୍ତ ଭରପାଇ ଆମେରିକା କରିବା ପାଇଁ ବାଧ୍ୟ। ଯେଉଁ ସର୍ତ୍ତ, 10ଟି ସର୍ତ୍ତ ଇରାନର ରହିଛି, ତା ଭିତରୁ ଇଏ ଗୋଟେ ସର୍ତ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଇରାନ ବର୍ତ୍ତମାନ ଇଏ ଯେଉଁ ଷ୍ଟ୍ରାଟେଜି ଆପ୍ଲାଏ କରୁଛି ତା ଦ୍ୱାରା କୋଉଠି ନା କୋଉଠି ଯେତିକି ପରିମାଣର କ୍ଷତି ଇରାନକୁ ଘଟିଛି ତାର କୋଉଠି ନା କୋଉଠି ଭରଣା ହୋଇପାରେ। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଗୁଡ଼ିକ ରହୁଛି, ଯେଉଁ ଜଳମାର୍ଗ ଦେଇ ସବୁବେଳେ ତେଲ କୁହନ୍ତୁ ବା ଗ୍ୟାସ୍ କୁହନ୍ତୁ ଯାଇଥାଏ, ସେଥିପାଇଁ ଗୋଟେ ସ୍ପେସିଫିକ୍ ଅନ୍ତର୍ଜାତୀୟ ନିୟମ ମଧ୍ୟ ରହିଛି, ଯେଉଁ ନିୟମ ମଧ୍ୟ ପାଳନ କରାଯାଏ। ତେଣୁ ଇରାନର ଇଏ ଏକତରଫା ନିୟମ କେତେ ଦୂର ସମ୍ଭବପର ହୋଇପାରୁଛି ଏବଂ କେତେ ଦୂର ଇଏ ଲାଗୁ ହୋଇପାରୁଛି ତା ଉପରେ ମଧ୍ୟ ରାଜଶ୍ରୀ ନଜର ରହିବ।